ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ବୃତ୍ତର ପରିମିତି ସମ୍ବନ୍ଧୀୟ ଅନୁଶୀଳନୀ 5Aର 4 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, ପୃଥିବୀର ବ୍ୟାସ ଡି ଯଦି 12,530 କିଲୋମିଟର ହୁଏ, ତେବେ ବିଶ୍ୱବୃତ୍ତର ପରିଧି ନିର୍ଣ୍ଣୟ କରିବା। ତେଣୁ ପୃଥିବୀର ବ୍ୟାସ ଡି ହେଲା 12,530 କିଲୋମିଟର, ତେଣୁ ବିଶ୍ୱବୃତ୍ତର ପରିଧି ସି ହେଲା। ପରିଧିର ସୂତ୍ରଟି ଲେଖିବା, ପାଏ ଗୁଣନ ଡି, ପାଏର ମୂଲ୍ୟ 22 ବିଭକ୍ତ 7 ଗୁଣନ ଡି ହେଲା 12,530। ସରଳ କରି ପାଇବା 22 ଗୁଣନ 1790 ବା 39,380 କିଲୋମିଟର। ଅତଏବ ବିଶ୍ୱବୃତ୍ତର ପରିଧି 39,380 କିଲୋମିଟର। ଏହିପରି ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସେପରି 5 ନମ୍ବର ପ୍ରଶ୍ନଟି ରହିଛି, ବୃତ୍ତର ବ୍ୟାସାର୍ଦ୍ଧ ଆର ଯଦି 5 ସେମି ହୁଏ, ବୃତ୍ତର ପରିଧି ନିର୍ଣ୍ଣୟ କରିବା। 44 ମିଟର ବର୍ଗ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଠାରେ ପାଏର ମୂଲ୍ୟ 22 ବିଭକ୍ତ 7। ପ୍ରଶ୍ନଟି ବୁଝିଲେ, ସମାଧାନ କିପରି ହେବ ଜାଣିବା। ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ଆର 5 ସେମି, ବୃତ୍ତର ପରିଧି ସି ହେଲା 2 ପାଏ ଆର୍, 2 ଗୁଣନ ପାଏର ମୂଲ୍ୟ 22 ବିଭକ୍ତ 7 ଗୁଣନ ଆର୍ ହେଲା 5, ତେଣୁ ପାଇଲେ 220 ବିଭକ୍ତ 7 ସେମି। ତେବେ ତାରର ଦୈର୍ଘ୍ୟ 44 ମିଟର, ସେଣ୍ଟିମିଟରରେ ପ୍ରକାଶ କଲେ 1 ମିଟର ଯେ 100 ସେଣ୍ଟିମିଟର, 44 ମିଟର ଯେ 44 ଗୁଣନ 100 4400 ସେଣ୍ଟିମିଟର। ତେଣୁ ବୃତ୍ତ ସଂଖ୍ୟା ହେବ ତାରର ଦୈର୍ଘ୍ୟ ବିଭକ୍ତ ବୃତ୍ତର ପରିଧି। ତାହେଲେ ତାର ଦୈର୍ଘ୍ୟ 4400 ବିଭକ୍ତ ବୃତ୍ତର ପରିଧି 220 ବିଭକ୍ତ 7। ସରଳ କରି ପାଇବା, ସରଳ କରି ଆମେ ପାଇବା 4400 ଗୁଣନ 7 ବିଭକ୍ତ 220 140ଟି। ଅତଏବ 140ଟି ବୃତ୍ତ ତିଆରି କରାଯାଇପାରିବ। ସେହିପରି 6 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ମିଟର ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ, ସମାଧାନ କିପରି ହେବ ଜାଣିବା। ମନେକର ବୃତ୍ତାକାର ରାସ୍ତାର ବାହାର ପାଖର ବ୍ୟାସାର୍ଦ୍ଧ ହେଲା ଆର୍ ମିଟର, ଭିତର ପାଖର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍ ମିଟର। ତେଣୁ ବାହାର ପାଖର ପରିଧି ହେବ 2 ପାଏ ବଡ଼ ଆର୍ ମିଟର, ଭିତର ପାଖର ପରିଧି ହେବ 2 ପାଏ ଛୋଟ ଆର୍ ମିଟର। ତେଣୁ ପ୍ରଶ୍ନାନୁସାରେ 2 ପାଏ ବଡ଼ ଆର୍, ବାହାର ପାଖର ବୃତ୍ତର ପରିଧି 396 ମିଟର, 2 ପାଏ ବଡ଼ ଆର୍ ହେଲା 396। ସେହିପରି ଭିତର ପାଖର ବୃତ୍ତର ପରିଧି 352 ମିଟର, ଅର୍ଥାତ୍ 2 ପାଏ ଛୋଟ ଆର୍ 352 ମିଟର। ତେଣୁ ସେ ଦୁଇଟିକୁ ବିୟୋଗ କରିବା, 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ଛୋଟ ଆର୍ ସମାନ 396 ମାଇନସ୍ 352। ଇମ୍ପ୍ଲାଏ that ଏ ଉଭୟରୁ 2 ପାଏ କମନ୍ ନେଲେ ବଡ଼ ଆର୍ ମାଇନସ୍ ସାନ ଆର୍ ସେ ସମାନ 44। ତାହେଲେ ଇମ୍ପ୍ଲାଏ that 2 ଗୁଣନ ପାଏର ମୂଲ୍ୟ 22 ବିଭକ୍ତ 7 ଗୁଣନ ଆର୍ ମାଇନସ୍ ଆର୍ ସମାନ 44। ତାହେଲେ ଇମ୍ପ୍ଲାଏ that R minus R 44 ଗୁଣନ 7 ବିଭକ୍ତ 2 ଗୁଣନ 22, ସରଳ କରି ପାଇବା 7 ମିଟର। ତେବେ ରାସ୍ତାର ପ୍ରସ୍ଥ ପାଇଗଲେ ବଡ଼ ଆର୍ ମାଇନସ୍ ସାନ 7 ମିଟର। ଅତଏବ ରାସ୍ତାର ପ୍ରସ୍ଥ 7 ମିଟର। ସେହିପରି 7 ନମ୍ବର ପ୍ରଶ୍ନଟି ରହିଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଏଠାରେ ପାଏର ମୂଲ୍ୟ 22 ବିଭକ୍ତ 7। ତେଣୁ 7 ନମ୍ବର ପ୍ରଶ୍ନଟି ବୁଝିଲେ, ସମାଧାନ କିପରି ହେବ ଜାଣିବା। ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ବଡ଼ ଆର୍ ମିଟର ଓ ସାନ ଆର୍ ମିଟର, ବୃତ୍ତଦ୍ୱୟର ପରିଧି 2 ପାଏ ବଡ଼ ଆର୍ ମିଟର ଓ 2 ପାଏ ସାନ ଆର୍ ମିଟର। ପ୍ରଶ୍ନାନୁସାରେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଅର୍ଥାତ୍ ବଡ଼ ଆର୍ ପ୍ଲସ୍ ସାନ ଆର୍ ଇକ୍ୱାଲ୍ ଟୁ 77, ଯାହା ପ୍ରଥମ ସମୀକରଣ ଭାବରେ ନେଲେ। ସେହିପରି ପୁନଶ୍ଚ ପରିଧି ଦ୍ୱୟର ଅନ୍ତର ଅର୍ଥାତ୍ 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍ ସମାନ 44। ଏଠାରୁ ଆମେ 2 ପାଏ କମନ୍ ନେଲେ ବଡ଼ ଆର୍ ମାଇନସ୍ ସାନ ଆର୍ ସମାନ 44। ଇମ୍ପ୍ଲାଏ that 2 ଗୁଣନ ପାଏର ମୂଲ୍ୟ 22 ବିଭକ୍ତ 7 ଗୁଣନ ବଡ଼ ଆର୍ ମାଇନସ୍ ସାନ ଆର୍ ସମାନ 44। ତାହେଲେ ଇମ୍ପ୍ଲାଏ that ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 44 ଗୁଣନ 7 ବିଭକ୍ତ 2 ଗୁଣନ 22, ସରଳ କରି ପାଇବା 7, ଯାହା ଦ୍ୱିତୀୟ ସମୀକରଣ। ତେଣୁ ବଡ଼ ଆର୍ ପ୍ଲସ୍ ସାନ ଆର୍ ସମାନ 77, ଆର୍ ମାଇନସ୍ ଆର୍ ହେଲା 7। ତେଣୁ ଏ ଦ୍ୱୟକୁ ସମାଧାନ କରି ଆମେ ପାଇବା ବଡ଼ ଆର୍ 84 ବାଇ 2 42, ଯୋଗ କରି ପାଇବା ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, 2 ଆର୍ ସମାନ 84 ମିଶାଇଦେଲେ, ତେଣୁ ବଡ଼ ଆର୍ ହେଲା 84 ବିଭକ୍ତ 2 42 ମିଟର। ତେବେ ସାନ ଆର୍ କାଢ଼ିବା, ସାନ ଆର୍ ସେଇ ଅନୁସାରେ ଆମେ ବାହାର କରିବା। ବଡ଼ ଆର୍ ମାଇନସ୍ ସରି ବଡ଼ ଆର୍ ପ୍ଲସ୍ ସାନ ଆର୍ ସମାନ 77 ହେଲେ ତାହେଲେ ବଡ଼ ଆର୍ ପାଇଲେ 42 ପ୍ଲସ୍ ଆର୍ ସେ ସମାନ 77, ତେଣୁ ସାନ ଆର୍ ହେବ 77 ମାଇନସ୍ 42 35। ଅତଏବ ବୃତ୍ତଦ୍ୱୟର ପରିଧି ବାହାର କରିବା। ବୃତ୍ତଦ୍ୱୟର ପରିଧି 2 ପାଏ ଆର୍ 2 ଗୁଣନ 22 ବିଭକ୍ତ 7 ଗୁଣନ 42 ଲଘିଷ୍ଠ କରି ପାଇବା 264 ମିଟର। ସେହିପରି ସାନ ବୃତ୍ତର ପରିଧି ବା ଭିତର ବୃତ୍ତର ପରିଧି 2 ପାଏ ସ୍ମଲ୍ ଆର୍ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ 35, ସରଳ କରି ପାଇଲେ 220 ମିଟର। ଅତଏବ ବୃତ୍ତଦ୍ୱୟର ପରିଧି ଯଥାକ୍ରମେ 264 ମିଟର ଓ 220 ମିଟର। ଏହିପରି ଆମେ 7 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସେହିପରି 8 ନମ୍ବର ପ୍ରଶ୍ନକୁ ବୁଝିବା, ତାର ସମାଧାନ କିପରି ହେବ ଜାଣିବା।
ଏଠାରେ 8 ନମ୍ବର ପ୍ରଶ୍ନଟି ରହିଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ ହେବ? ଏଠାରେ ପାଏର ମୂଲ୍ୟ 22 ବିଭକ୍ତ 7। ତେଣୁ 8 ନମ୍ବର ପ୍ରଶ୍ନକୁ ବୁଝିଲେ ସମାଧାନ କିପରି ହେବ ଜାଣିବା। ଏଠାରେ ଲକ୍ଷ୍ୟ କରିବା, ଏଇ ଚିତ୍ରଟିକୁ ଲକ୍ଷ୍ୟ କରିବା। ବାହାର ବୃତ୍ତ, ଭିତର ବୃତ୍ତ, କେନ୍ଦ୍ର ଗୋଟିଏ ଓ। ତେଣୁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍, ସେହିପରି ବାହାର ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ସେମି। ତେଣୁ ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଯେହେତୁ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 3:4, ତେଣୁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା 3x ସେମି, ବାହାର ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲା 4x ସେମି। ତେଣୁ ଅନ୍ତର୍ବୃତ୍ତର ପରିଧି 2 ପାଏ ସ୍ମଲ୍ ଆର୍ ହେଲା 2 ଗୁଣନ 22 ବିଭକ୍ତ 7 ଗୁଣନ 3x, ସେ ସମାନ 44 ବିଭକ୍ତ 7 ଗୁଣନ 3x ସେମି। ତେଣୁ ବହିବୃତ୍ତର ପରିଧି ହେଲା 2 ପାଏ ବଡ଼ ଆର୍, 2 ଗୁଣନ 22 ବିଭକ୍ତ 7 ଗୁଣନ 4x ସମାନ, ଏଠାରେ ସରଳ କରି ପାଇବା 44 ବିଭକ୍ତ 7 ଗୁଣନ 4x ସେମି। ସେପରି 2 ପାଏ ଆର୍ ବଡ଼ ଆର୍ ପ୍ଲସ୍ 2 ପାଏ ସାନ ଆର୍ ସମାନ 308 ସେମି। ତେଣୁ ଏଠାରେ 2 ଗୁଣନ ପାଏ ହେଲା 22 ବିଭକ୍ତ 7, ବିଭକ୍ତ 7 ଗୁଣନ ବଡ଼ ଆର୍ ହେଲା 4x plus ଏଠାରେ ସେପରି 44 ବିଭକ୍ତ 7 ଗୁଣନ 3x ସମାନ 308। 44 ବିଭକ୍ତ 7 କମନ ନେଲେ 4x plus 3x ସମାନ 308। ତେଣୁ 7x ହେଲା 308 ଗୁଣନ 7 ବିଭକ୍ତ 44, ସରଳ କରି ପାଇଲେ 7 ଗୁଣନ 7, ତେଣୁ ଏକ୍ସ ହେଲା 7 ଗୁଣନ 7 ବିଭକ୍ତ 7, ଏକ୍ସ ପାଇଲେ ଆମେ 7। ତେଣୁ ଏହି ଅନୁସାରେ ଆମେ ସମାଧାନ କରିପାରିବା। ବଡ଼ ଆର୍ ସମାନ 4x, 4 ଗୁଣନ 7 28 ସେମି, ଛୋଟ ଆର୍ ସମାନ ସେପରି 3 ଗୁଣନ 7 21 ସେମି। ତେଣୁ ବଳୟର ପ୍ରସ୍ଥ ହେଲା ବଡ଼ ଆର୍ ମାଇନସ୍ ସାନ ଆର୍, 28 ମାଇନସ୍ 21 7 ସେମି। ତେଣୁ ଏହିପରି ଆମେ 8 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।